ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ଏନ୍ଆଇଏ। ଜ୍ୟୋତିଙ୍କ ସହିତ ଲିଙ୍କରେ ଥିବା ପୁରୀର ଝିଅ ପ୍ରିୟଙ୍କା ସେନାପତିଙ୍କର ମଧ୍ୟ ଅଡୁଆ ବଢ଼ିଛି। ଜ୍ୟୋତିଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଉଥିବା ପ୍ରିୟଙ୍କାଙ୍କୁ ଗତକାଲିଠାରୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରିୟଙ୍କାଙ୍କୁ କାଳିକାସାହି ଘରୁ ପୋଲିସ ଉଠାଇ ନେଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟରେ ହରିୟାଣା ହିସାର ପୋଲିସ ଭିସି ଜରିଆରେ କରିଥିଲା ପଚରାଉଚରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ସହିତ କେମିତି ବନ୍ଧୁତା ହେଲା ସେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଛି। ସେ କେବେ ଆଉ କାହିଁକି ପାକିସ୍ତାନକୁ ଯାଇଥିଲେ ସେ ନେଇ ମଧ୍ୟ ପ୍ରଶ୍ନ କରିଛି ହିସାର ପୋଲିସ। ଅନ୍ୟପଟେ ପ୍ରିୟଙ୍କା କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ଯାଇଥିବାର ଫଟୋ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଥିଲେ। କର୍ତ୍ତାରପୁର କରିଡର ସାମ୍ନାରେ ଛିଡ଼ା ହୋଇ ସେଲ୍ଫି ଉଠାଇଥିଲେ ଜ୍ୟୋତି ମଲହୋତ୍ରା ଏବଂ ପ୍ରିୟଙ୍କା ସେନାପତି। ହାତରେ ପାକିସ୍ତାନ ଟଙ୍କା ଆଉ ପାସପୋର୍ଟ ଧରି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ଜ୍ୟୋତିଙ୍କ ସହିତ ପ୍ରିୟଙ୍କା ପହଲଗାମ ଯାଇଥିଲେ ଆଉ ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହିତ ଏକାଠି ରହିଥିଲେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ସବୁ ଫଟୋ ପ୍ରିୟଙ୍କାଙ୍କ ଭୂମିକାଙ୍କୁ ସନ୍ଦେହ ଘେରକୁ ଟାଣି ଆଣିଛି। ଆଉ ଏସବୁ ଭିତରେ ଜ୍ୟୋତିଙ୍କ ଗୁଇନ୍ଦାଗିରିର ଗୁମର ଯେତିକି ଫିଟୁଛି, ପ୍ରିୟଙ୍କାଙ୍କ ଉପରେ ସଙ୍କଟ ସେତିକି ଘନଉଛି। ଆଜି ଦିନ ତମାମ ପ୍ରିୟଙ୍କାଙ୍କ ଘରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଶଙ୍କା କରାଯାଉଛି ପାକିସ୍ତାନ ପାଇଁ ଗୁଇନ୍ଦାଗିରି ମାମଲାରେ ଏକାଧିକ ୟୁଟ୍ୟୁବର ଗିରଫ ହେବା ପରେ ପ୍ରିୟଙ୍କାଙ୍କ ପାଇଁ ସଙ୍କଟ ବଢ଼ିଯାଇଛି। 2 ଦିନ ତଳେ ପ୍ରିୟଙ୍କାଙ୍କର ବଡ଼ ବାପା କହିଥିଲେ ଯେ ଦେଶ ଆଗ ଝିଅ ପଛ। ଆଉ ଏସବୁ ଭିତରେ ପୁରୀ ଏସ୍ପି କହିଛନ୍ତି ଏନ୍ଆଇଏ ଏଯାଏଁ ପ୍ରିୟଙ୍କାଙ୍କୁ ଜେରା କରିନି, କିନ୍ତୁ ଆଗକୁ ଏନ୍ଆଇଏ ସ୍କାନରକୁ ଆସିପାରନ୍ତି ପ୍ରିୟଙ୍କା। ୟୁଟ୍ୟୁବର ଜ୍ୟୋତିଙ୍କ ସହିତ ସୋସିଆଲ ମିଡିଆରେ ପ୍ରିୟଙ୍କାଙ୍କର ବନ୍ଧୁତା ହୋଇଥିଲା। ସୋସିଆଲ ମିଡିଆରେ ଉଭୟଙ୍କର ଅନେକ ଫଟୋ ଆଉ ଭିଡ଼ିଓ ବି ରହିଛି। ପହଲଗାମ ମଧ୍ୟ ଏ ଉଭୟ ସେଠିକି ଯାଇଥିଲେ, ସେଠିକାର ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ। ଗତ ସେପ୍ଟେମ୍ବର ମାସରେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିବା ବେଳେ ପ୍ରିୟଙ୍କାଙ୍କ ସହିତ ଶ୍ରୀମନ୍ଦିର, ବେଳାଭୂମି, କୋଣାର୍କ ଆଉ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲିଛନ୍ତି। ଯେ ଏତେ କମ୍ ଦିନର ସମ୍ପର୍କ ଭିତରେ ଜ୍ୟୋତି ମଲହୋତ୍ରା ପୁରୀ ଆସିବା ଆଉ ପରେ ପ୍ରିୟଙ୍କା ସେନାପତି ପାକିସ୍ତାନକୁ ଯିବା, ଇଏ ଅନେକ କିଛି ସନ୍ଦେହ ମଧ୍ୟ ସୃଷ୍ଟି କରିଛି। ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଖୋଲତାଡ଼ ମଧ୍ୟ ଜାରି ରହିଛି।
ସେ ଜିନିଷକୁ ନେଇକି ଆମର ଯାଞ୍ଚ ବର୍ତ୍ତମାନ ବି ଚାଲିଛି। ଯେମିତି ବି ଆଗରୁ ଆପଣମାନଙ୍କୁ କହିଛି କି ଆମେ ବିଭିନ୍ନ ଏଜେନ୍ସି ସାଙ୍ଗରେ ବି ଟଚ୍ରେ ଅଛୁ। ତ ଯାଞ୍ଚ ସରିଲା ପରେ ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ। ନାଇଁ, ବର୍ତ୍ତମାନ ସୁଦ୍ଧା କିଏ କିଛି ଆସିନାହାନ୍ତି। ଚାଲୁଛି।
ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆଉ ଟିଭି ସ୍କ୍ରିନ୍ରେ ଆପଣ କିଛି ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ସେଇ ଫଟୋ ଯାହାକୁ ପ୍ରିୟଙ୍କା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଥିଲେ। ପାକିସ୍ତାନର ଟଙ୍କା, ଏ ପାସପୋର୍ଟ ଆଉ ଜ୍ୟୋତି ମଲହୋତ୍ରାଙ୍କ ସହିତ ଅନେକ ଫଟୋ, ଅନେକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ ଯେ ଏତେ କମ୍ ଦିନ ଭିତରେ କେମିତି ଉଭୟଙ୍କର ସମ୍ପର୍କ ଏତେ ନିବିଡ଼ ହୋଇଗଲା ଆଉ ଜ୍ୟୋତି ମଲହୋତ୍ରା ପୁରୀ ଆସିଲେ, ପ୍ରିୟଙ୍କାଙ୍କ ସହିତ ଶ୍ରୀମନ୍ଦିର, ବେଳାଭୂମି, କୋଣାର୍କ, ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ମଧ୍ୟ ବୁଲିଛନ୍ତି। ଆଉ ତାପରେ ପରେ ପ୍ରିୟଙ୍କା ମଧ୍ୟ ଜ୍ୟୋତି ମଲହୋତ୍ରାଙ୍କ ସହିତ ପାକିସ୍ତାନ ଯିବାର ମଧ୍ୟ ଫଟୋ ପୋଷ୍ଟ କରିଥିଲେ। କର୍ତ୍ତାରପୁର କରିଡର ସାମ୍ନାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଇଏ ଅନେକ କିଛି ସନ୍ଦେହକୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛି, ଯେଉଁ ଦିଗରେ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଯେ ପାକିସ୍ତାନ ଯିବାର ପ୍ରକୃତ କାରଣ କ'ଣ ଥିଲା, କେଉଁ ସଂସ୍ଥା ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲା ଏବଂ ଓଡ଼ିଶାରୁ କ'ଣ ତଥ୍ୟ ସେ ସେୟାର କରିଛନ୍ତି ଜ୍ୟୋତିଙ୍କ ସହିତ। ଏ ଅନେକ କିଛି ଦିଗକୁ ନେଇକି ବର୍ତ୍ତମାନ ସମୟରେ ପ୍ରିୟଙ୍କାଙ୍କୁ ଘନ ଘନ ଜେରା ଜାରି ରହିଛି।